ନାରଦ।
ହଁ ତପିଶ୍ରେଷ୍ଠ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ, କଲ୍ୟାଣ ହେଉ। ଆରେ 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 ଆରେ, ତପିଶ୍ରେଷ୍ଠ।
ଦେବର୍ଷି।
ବିରସ କାହିଁ ପାଇଁ ତବ ଶ୍ରୀ ମୁଖମଣ୍ଡଳ? ଜଣାଯାଏ ଚିନ୍ତାରେ ଅଛନ୍ତି।
ହଁ, ହେ ଦେବର୍ଷି।
ତପିଶ୍ରେଷ୍ଠ।
ମୁଁ ଆଜି ବଡ଼ ଚିନ୍ତିତ ଆଉ ମଧ୍ୟ ବିବ୍ରତ।
ନାରାୟଣ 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 ନାରାୟଣ। କିନ୍ତୁ କାହିଁକି ତପିଶ୍ରେଷ୍ଠ?
ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ।
ତପିଶ୍ରେଷ୍ଠ।
ଲକ୍ଷ୍ମଣ ଦାୟକ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିଣ ସ୍ନାନ, ତର୍ପଣ ନସିଲା ଶିଶୁ କୂଳ ନର୍କେ ଗଲେ ଭଲା ହେ, ତର୍ପଣ ନସିଲା। ପୁଣି କ୍ରୋଧ ଚିତ୍ତ ଦେଲି ଅଭିଶାପ 7 ଦିନ ମଧ୍ୟେ। ରକ୍ତରେ ତାହାର କରିବି ତର୍ପଣ, ଧରିବି ତା ଶିର, ଯାଏ ତାହାର ପାଶ, ରାମ ଭয়ে ଛାଡ଼ନ୍ତି ସାହସ ହେ, ଯାଏ ତାହାର ପାଶ।
ତପିଶ୍ରେଷ୍ଠ। ନାରାୟଣ ତପିଶ୍ରେଷ୍ଠ।
ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଦି। ଚାହୁଁ ଚାହୁଁ 2 ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ମୁଁ ବିଚଳିତ, କେନେ ଚିତ୍ରାଙ୍ଗଦ ହେବ ହତ ହେ, ହୁଏ ବିଚଳିତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ତପିଶ୍ରେଷ୍ଠ।
ଦେବର୍ଷି।
ତୁମେ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ତପିଶ୍ରେଷ୍ଠ?
ଦେବର୍ଷି।
ତପିଶ୍ରେଷ୍ଠ।
ତେବେ କୁହନ୍ତୁ ଦେବର୍ଷି, ଅଛି କି ଉପାୟ, ମତେ ଦିଅନ୍ତୁ ବତାଇ।
ହଁ ତପିଶ୍ରେଷ୍ଠ। ଯା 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 ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁତ ବୟସେ ଧରିବେ ଭ୍ରାତା, ସିଦ୍ଧ କଲେ ଯାଇ ହେଲ ପ୍ରବେଶ। ଅଶ୍ୱଶିଖାକୁ କରାଇଲ ପ୍ରାପତ, ଗୁରୁ ଧରମେ ରାମଙ୍କୁ କରା ସତ୍ୟ ମାର୍ଗ ଦୋଷୀରା ରଥା। ସତ୍ୟ ସନ୍ଥ ଶ୍ରୀରାମ ସତ୍ୟ ପୁରାଣେ ନାରଦ ଚନ୍ଦିବେ ସେ ଗୁଣେ। ହୋଇବ ତୁମର ସଂକଳ୍ପ ପୂରଣ, ଅନ୍ୟ ଦ୍ୱାରା ନ ହେବ ଏହା ସାଧିତ, ଆହେ ତାପସ ଶ୍ରେଷ୍ଠ।
ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି।
ତପିଶ୍ରେଷ୍ଠ।
କିନ୍ତୁ
ନାରାୟଣ ନାରାୟଣ, କିନ୍ତୁ ପୁଣି କଣ ତପିଶ୍ରେଷ୍ଠ?
ଦେବର୍ଷି।
ତପିଶ୍ରେଷ୍ଠ।
ଯଦି ଚିତ୍ରାଙ୍ଗଦ ଏ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ହଁ, ତପିଶ୍ରେଷ୍ଠ।
ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ନିଶାଚର ମୁନି ନଜର ଭରଣି, ଏ କଥା ନ ଜାଣନ୍ତି ଶ୍ରୀ ରଘୁମଣି। ପଛରେ ରହି।
ଧନ୍ୟ ଧନ୍ୟ ହେ ଦେବର୍ଷି, ଧନ୍ୟ ତୁମର ବୁଦ୍ଧି କୌଶଳ। ଏ ଦିଗହରା ବାଟୋଇକୁ ଦେଲ ତୁମେ ପଥର ସନ୍ଧାନ, ମୁକ୍ତି କରିଦେଲ ମତେ ଘୋର ଦୁଶ୍ଚିନ୍ତା। ତେବେ ଯାଉଛି ଦେବର୍ଷି, ଆପଣଙ୍କ କଥିତ ଅନୁସାରେ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ଅଯୋଧ୍ୟାପୁର। ଦେଖାଯାଉ କି ହେଉଛି ବିଧିର ବିଚାର। ତେବେ ମୁଁ ଆସୁଛି ଦେବର୍ଷି।
ଶ୍ରେଷ୍ଠ। ନା।